ଲୋକସଭାରେ ଗତକାଲି ହିନ୍ଦୁଙ୍କ ଉପରେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ବିଜେପି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ମନ୍ତବ୍ୟର ପ୍ରତିବାଦ ସ୍ୱରୂପ ଆଜି ନବରଙ୍ଗପୁର କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହିନ୍ଦୁ ସମାଜ ପ୍ରତି ମନ୍ତବ୍ୟକୁ ବିଜେପି ଘୋର ନିନ୍ଦା କରିଛି। ଏଥିପାଇଁ ରାହୁଲ ସମଗ୍ର ହିନ୍ଦୁ ସମାଜକୁ କ୍ଷମା ମାଗନ୍ତୁ ବୋଲି ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ଉପସଭାପତି ଶତାବ୍ଦୀ ପାଳ କହିଛନ୍ତି। Bureau report, news 24, Nabarangpur.
କାଲି ରାହୁଲ ଗାନ୍ଧୀ ମହାଶୟ ଯେଉଁ ପ୍ରକାରର ଘୃଣ୍ୟ ମନ୍ତବ୍ୟ ଲୋକସଭାରେ ଦେଇଥିଲେ, ତ ସେଇ ମନ୍ତବ୍ୟକୁ ଆମେ ଘୋର ବିରୋଧ କରୁଛୁ। ଆଉ ତାକୁ ଆକ୍ଷେପ କରିକି ଆଜି ନବରଙ୍ଗପୁରର କଂଗ୍ରେସ ଭବନଠାରେ ଆମେ ଆମର ପ୍ରତିବାଦ ସ୍ୱରୂପ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଉ ତାର ପ୍ରତିବାଦ ସ୍ୱରୂପ ଗୋଟେ ଧାରଣା ଦେଇଥିଲୁ। ହିନ୍ଦୁ ମତଲବ ହିଂସା, ହିନ୍ଦୁ ମତଲବ ଅସତ୍ୟ, ଆଉ ହିନ୍ଦୁ ମତଲବ ମାରନେ ବାଲେ। ତ ଏମିତି ସବୁ ହିନ୍ଦୀରେ ସେ ଯେଉଁ ପ୍ରକାର ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି, ହିନ୍ଦୁତ୍ୱର ଅପମାନ, ଭାରତବର୍ଷର ସମସ୍ତ ହିନ୍ଦୁମାନଙ୍କର ଅପମାନ, ଆଉ ଯେତିକି ସବୁ ପରିବାର ରହୁଛନ୍ତି ଆମର ସଂସ୍କୃତିର ଅପମାନ କରିଛନ୍ତି। ତ ସେଥିପାଇଁ ଏଇ ତାଙ୍କର ମନ୍ତବ୍ୟ ପାଇଁ ସେ ସମସ୍ତ ହିନ୍ଦୁ, ଭାରତବର୍ଷର ସମସ୍ତ ହିନ୍ଦୁଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆର ଦୃଢ଼ ଜବାବ ତାଙ୍କୁ ନିଶ୍ଚୟ ଦେବ। ଯଦି କଥା କହିବା ଶିଖିନାହାନ୍ତି, ପଦପଦବୀରୁ ଇସ୍ତଫା ଦେଇକି ଘରେ ବସନ୍ତୁ। ଆଉ ଯଦି ଶିଖିନାହାନ୍ତି, ତ ଦୟା କରିକି ଶିଖିକି ଲୋକସଭା ଭଳିଆ ପବିତ୍ର ଜାଗାକୁ ଯାଆନ୍ତୁ।